ଓଡ଼ିଶାରେ ଡାକୋଟା ବିମାନ ପହଞ୍ଚିଛି। ତେବେ ଏହି ବିମାନଟି କଲିକତା ସ୍ଥିତ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆନ୍ତର୍ଜାତିକ ବିମାନ ବନ୍ଦରରେ ଅସୁରକ୍ଷିତ ଭାବରେ ରହିଥିଲା। ତେଣୁ ଏହି ବିମାନର ବିଭିନ୍ନ ଅଂଶକୁ ଖୋଲାଯାଇ ଟି ଟ୍ରଲର ଲୋଡିଂ ଯୋଗେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରକୁ ଅଣାଯାଇଛି। ଏହାକୁ ଏରୋସ୍ପେସ୍ ରିସର୍ଚ୍ଚ ଡେଭଲପମେଣ୍ଟ ସେଣ୍ଟରର ମହାପ୍ରବନ୍ଧକ ଦେବାଶିଷ ମହାନ୍ତିଙ୍କ ତତ୍ତ୍ୱାବଧାନରେ ବିମାନର ଅଂଶବିଶେଷକୁ ପୃଥକ କରିବା ନିମନ୍ତେ 5 ଜଣ ଯନ୍ତ୍ରୀ କରୁଣାକର ପଣ୍ଡା, ଚନ୍ଦନ ପଣ୍ଡିତ, ନଗେନ୍ଦ୍ର କୁମାର, ଅଭିଜିତ ଗିରି ଓ ହୃଷିକେଶ ଜେନା ପ୍ରମୁଖ ନିୟୋଜିତ ରହିଛନ୍ତି। ସୂଚନାଯୋଗ୍ୟ ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କର ଜୀବନ ଓ ସ୍ମୃତି ସହିତ ଏହି ଡାକୋଟା ବିମାନର ସମ୍ପର୍କ ଜଡ଼ିତ ରହିଛି, ଯାହାକି ଏହି ଡାକୋଟା ବିମାନ ଯୋଗେ 1947 ମସିହାରେ ଇଣ୍ଡୋନେସିଆର ପ୍ରଧାନମନ୍ତ୍ରୀ ସୁତାନ ସଜହରୀଙ୍କୁ ଉଦ୍ଧାର କରିଥିଲେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ତେଣୁ ସେହି ବିମାନଟିକୁ ସ୍ୱତନ୍ତ୍ର ପୁଲିସ ସହାୟତାରେ ଓଡ଼ିଶା ପଶ୍ଚିମବଙ୍ଗ ସୀମା ଜଳେଶ୍ୱର ଲଖନାଥଠାରେ ପହଞ୍ଚିବା ପରେ ସେଠାରୁ ଓଡ଼ିଶା ପୁଲିସର ଏକ ପ୍ଲାଟୁନ୍ ଫୋର୍ସ ଓ ଜାତୀୟ ରାଜପଥ ପୁଲିସ ଭ୍ୟାନ୍ ସୁରକ୍ଷା ଦେଇ ନେଇଛନ୍ତି।
ସାର୍, ଛିଡ଼ା। ହଁ, ନା, ଭିଜୁଆଲ ଏଇ ଚାଲିଛି, ଗେଟ୍ କ୍ରସ୍ କରି ପଳେଇଲା ସାର୍। ଆଜ୍ଞା ସାର୍, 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 ଆଜ୍ଞା ସାର୍, ଆଜ୍ଞା ସାର୍।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଜଗନ୍ନାଥ ଗୁଚ୍ଛାୟତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।